ଆରମ୍ଭ କରିବା ଆଜିର ବିତର୍କ ପୁରୀ ପାଇଁ ପଲିଟିକ୍ସ। ତ ପୁରୀ ପାଇଁ ପଲିଟିକ୍ସ ବିତର୍କ ଆରମ୍ଭ କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ କରାଯାଉଛି। କଂଗ୍ରେସର ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଆମ ସହିତ, ବିଜେପିର ନେତା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଆମ ସହିତ ଏବଂ ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ସମସ୍ତେ ସହଯୋଗ କରନ୍ତୁ, ଏକଥା ତ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, କିନ୍ତୁ ପରିକ୍ରମା ସଂକଳ୍ପକୁ ଆପଣ ଗୃହରେ ସମର୍ଥନ କରୁଛନ୍ତି, ବାହାରେ ଆପଣଙ୍କ ନେତା ପୁଣି ୟାକୁ ନେଇକି ବିରୋଧ କାହିଁ କରୁଛନ୍ତି ପୁଣି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆପଣ ଜାଣିଛନ୍ତି 500 ବର୍ଷର ଯେଉଁ ହିନ୍ଦୁ ଅସ୍ମିତାର କଥା, ରାମ ମନ୍ଦିରର ଯେଉଁ ବିବାଦ, ଦୀର୍ଘ ବର୍ଷ ବର୍ଷର ସମସ୍ୟା, ସେ ସମସ୍ୟାର ଦୂରୀକରଣ କରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆଗେଇଛନ୍ତି।
ଆଜ୍ଞା।
ଶ୍ରୀ ଜଗନ୍ନାଥ ହୁଅନ୍ତୁ ବା ଶ୍ରୀ ଲିଙ୍ଗରାଜ ହୁଅନ୍ତୁ, ବିଶେଷତଃ ଶ୍ରୀ ଜଗନ୍ନାଥ ଓଡ଼ିଆ ପ୍ରାଣର ସ୍ପନ୍ଦନ ଏବଂ ସାଧାରଣ ବାହାଘର ହେଉ, ବ୍ରତଘର ହେଉ, ଯେକୌଣସି କଥାରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଆଗେ ନିମନ୍ତ୍ରଣ କରିଥାଉ ଏବଂ ଶ୍ରୀ ଜଗନ୍ନାଥଙ୍କ ନାମରେ ସବୁ କଥା କରିଥାଉ।
ଆଜ୍ଞା।
ତେଣୁ ଯେତେବେଳେ ଶ୍ରୀ ଜଗନ୍ନାଥ କ୍ଷେତ୍ରର ବିକାଶ କଥା ଆସୁଛି ବା ଶ୍ରୀ ଜଗନ୍ନାଥଙ୍କର ମାନେ ଏ କଥା ଆସୁଛି, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଯାହା କହୁଛେ ତାକୁ କେତେ ଦୂର କାର୍ଯ୍ୟକାରୀ କରୁଛେ ତାକୁ ହିଁ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ଆପଣ କାହିଁକି କାର୍ଯ୍ୟକାରୀ ହେବ ନାହିଁ ବୋଲି ଆଶଙ୍କା ରଖୁଛନ୍ତି?
ଏବଂ ନାଇଁ, ମୁଁ ଆଶଙ୍କା କରୁନାହିଁ। ଶୁଣନ୍ତୁ, ଯଦି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ମାନେ ପ୍ରତିବଦ୍ଧତା ନଥାନ୍ତା, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ 175 କୋଟି ଟଙ୍କା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ 27 କୋଟି ଟଙ୍କା ଅନୁଦାନ ଦେଇନଥାନ୍ତେ ଏବଂ ଶେଷରେ ଗଲାକାଲି ସେ ନିଜେ ନିଜ ଦରମାରେ ମଧ୍ୟ 1 ଲକ୍ଷ ଟଙ୍କା ଦେଇଛନ୍ତି। ତେଣୁ ସେ ସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଶ୍ରୀ ଜଗନ୍ନାଥ କ୍ଷେତ୍ରର ବିକାଶ କରିବା ପାଇଁ ଚାହେଁ ଏବଂ ମାନେ ଶ୍ରୀ ଜଗନ୍ନାଥ କ୍ଷେତ୍ର ସମସ୍ତଙ୍କର, ଯେହେତୁ ମୁଁ ଯେଉଁ କଥା କହିଛି 4.5 କୋଟି ମାନେ ଲୋକଙ୍କର, ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ, ସେ ଦୃଷ୍ଟିକୋଣରୁ ଆମେ।
କିନ୍ତୁ କଂଗ୍ରେସ କହୁଛି ଯେ ଆପଣ ଦୁଇ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡି ଏଥିରେ ରାଜନୀତି କରୁଛନ୍ତି।
ଶୁଣନ୍ତୁ, ରାଜନୀତିକ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ କିଏ କ'ଣ କହିବ ସେଥିରେ ଆମର ଯାଏ ଆସେ ନାହିଁ, କିନ୍ତୁ ଦଳ ଏବଂ ଆମେ ସମସ୍ତେ ଚାହେଁ ଯେ ଶ୍ରୀ ଜଗନ୍ନାଥ କ୍ଷେତ୍ରର ଐତିହ୍ୟ ଏବଂ ପରମ୍ପରା, ଆଧ୍ୟାତ୍ମିକତା ଏସବୁ ବଜାୟ ରହୁ, ତା ରହିବା ଦରକାର। କିନ୍ତୁ ଦୁଃଖର ପରିତାପର କଥା ହେଉଛି ଯେ ଆଜି ରାଜ୍ୟ ସରକାର ଯେତେବେଳେ ଅବଢ଼ା କଥା କହୁଛନ୍ତି, ଅବଢ଼ା ଯୋଜନାର କଥା କହୁଛନ୍ତି, ଯେଉଁଟା କି ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଲା, ତାକୁ ମୁଁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ଅପରପକ୍ଷରେ କେନ୍ଦ୍ର ସରକାର ଦେଉଥିବା ପ୍ରସାଦ ଯୋଜନା ସିଏ ଅର୍ଥର ସଠିକ ବିନିଯୋଗ ହେଉନାହିଁ। ବଗଲା ଧର୍ମଶାଳା ଭଳି କଥା ଆସୁଛି, ଯେଉଁଠି 3 କୋଟି ଟଙ୍କା ଖର୍ଚ୍ଚ ହେଇ ସେ ଜମିକି ଟିକେ ଟିକେ କରି ବାଣ୍ଟିକିରି ଯେଉଁଭଳି କଥା କରୁଛନ୍ତି, ଇଏ ଦୁମୁହାଁ କଥା ନ ହେବା ଦରକାର।
ବେଳେବେଳେ ଆପଣଙ୍କର ବି ଡବଲ ଷ୍ଟାଣ୍ଡାର୍ଡ ରହୁଛି ନା ଏ ବାବଦରେ ଭିନ୍ନ ମତ ବି ରହୁଛି। କେତେବେଳେ ଆପଣ ଗୃହରେ ଏହାକୁ ସମର୍ଥନ କରିଦେଉଛନ୍ତି, ବାହାରେ ଏହାକୁ ବିରୋଧ ବି କରୁଛନ୍ତି, ଆପଣ ବି କନଫ୍ୟୁଜ ଅଛନ୍ତି।
ଶୁଣନ୍ତୁ, ଗୃହରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଲା ପରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଲା ପରେ, ମାନ୍ୟବର ପ୍ରଧାନମନ୍ତ୍ରୀ 175 କୋଟି ଟଙ୍କା ଅନୁଦାନ ଦେଲା ପରେ ଆଉ କିଏ କ'ଣ କହିଲା ସେ କଥାକୁ ଅଧିକ ଗୁରୁତ୍ୱ ଦେଇ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ଉଚିତ ନୁହେଁ।
ହଁ, ଆଉ ବାହାରେ କହିବାର କ'ଣ ଆବଶ୍ୟକତା ଅଛି? ହଁ, ଓକେ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କହୁଛି ଯେ କିଏ କ'ଣ କହିଲା ତାକୁ ଆଉ ଆମେ ଗୁରୁତ୍ୱ ଦେବୁନି, ଆପଣ ରାଜନୀତିର କଥା କହିଲେ ମଧ୍ୟ ତାର ଆଉ ପ୍ରାସଙ୍ଗିକତା ନାହିଁ। ଆପଣ କାହିଁ ଭାବୁଛନ୍ତି ଯେ ବିଜେଡି ଏବଂ ବିଜେପି ଏଥିରେ ରାଜନୀତି କରୁଛନ୍ତି?
ହଁ,
ଆପଣଙ୍କୁ ଇଚ୍ଛା ହେଉନାହିଁ ଯେ ପୁରୀର ବିକାଶ ହଉ, ପୁରୀର ସୌନ୍ଦର୍ଯ୍ୟକରଣ ହଉ ବୋଲି?
ଜୟ ଜଗନ୍ନାଥ।
ଆଜ୍ଞା
ପ୍ରଥମ କଥା ହେଲା, ଜଗନ୍ନାଥ ମହାପ୍ରଭୁ ହେଉଛି ଏ ଜାତିର, ଓଡ଼ିଆ ଜାତିର ଆରାଧ୍ୟ ଦେବତା।
ଆଜ୍ଞା।
ଏବଂ ଆମର ପୂର୍ବବର୍ତ୍ତୀ ବକ୍ତା ରମା ଭାଇ ଆମର ସେ କହୁଥିଲେ ଯେ ବିଜେପି ସରକାରର ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଏତେ ପଇସା ଦେଇଦେଲେ, ସେ ପଇସା କାହାର କି? ସେ କ'ଣ ତାଙ୍କ ହାତରୁ ଦେଇଦେଲେ ନା ତାଙ୍କ ପୈତୃକ ସମ୍ପତ୍ତି ଦେଇଦେଲେ? ସେ ଦେଲେ ଜଗନ୍ନାଥ ମହାପ୍ରଭୁଙ୍କ ସହର ପାଇଁ, ବିକାଶ ପାଇଁ ଦେଲେ। ଏଠି ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ଲୋକତାନ୍ତ୍ରିକ ଦେଶରେ ପ୍ରଥମ କଥା ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ହେବ କି ଯେତେବେଳେ ଭଙ୍ଗାରୁଜା ହେବ, ସେତେବେଳେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ନିୟମ ଅଛି। ଏବଂ ଯଦି ଐତିହ୍ୟ ସହର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକମାନଙ୍କ ମତ ନ ନେଇକି ଜବରଦସ୍ତ ଯେଉଁପରି ଭାବରେ ଆପଣ ଦେଖିଥିବେ ଯେଉଁ ମାଓବାଦୀ ଅଞ୍ଚଳରେ ଯେଉଁ ମୁଖା ପିନ୍ଧିକିରି ସିଆରପିଏଫ ବାଲା ବୁଲୁଥିଲେ, ସେମିତି ପ୍ରଥମେ ପ୍ୟାରେଡ୍ କରାଗଲା ପୁରୀର ସାହି ସାହି ଭିତରେ, ଲୋକଙ୍କୁ ଆଗେ ଆତଙ୍କିତ କରିଦିଆଗଲା। ମାନେ ଦେଖନ୍ତୁ କେମିତି ଭାବରେ ସରକାର ଗୋଟେ ଦଖଲ କରିବା ପାଇଁ କିପରି ଭାବରେ ସେ ଟଙ୍କାକୁ ବିନିଯୋଗ ହେବା ପାଇଁକା ସେ କୋଉ ଯୋଜନା କଲେ? ଲୋକଙ୍କୁ ଡରେଇ ଧମକେଇକି ଜବରଦସ୍ତ ତାଙ୍କଠୁ ଦସ୍ତଖତ କରେଇ ନେଇଗଲେ ଏବଂ ଯେଉଁମାନେ ଦସ୍ତଖତ ନ କରି କେସ୍ ଗଲେ, ତାଙ୍କୁ କୋର୍ଟ କହିଲା ନା, ତମେ ଇଲିଗାଲି ତମେ ଲ୍ୟାଣ୍ଡ ଆକ୍ୱିଜିସନ କରିଛ, ତାଙ୍କର ବିଲ୍ଡିଂ ମଧ୍ୟ ରହିଲା। ଆଜି ମୋର ସେଇ ପ୍ରଶ୍ନ ହେଉଛି, ଗୋଟେ ସରକାର ଗୋଟେ ବେଆଇନ ଭାବରେ କରିପାରିବ ଏବଂ ଗୁଣ୍ଡାଙ୍କୁ ଲଗେଇକିରି ଯୋଉ ଟଙ୍କା ବଣ୍ଟାଗଲା ଏବଂ ତା ଦେହରେ ଦଲାଲ ପଶିଲେ ଏବଂ ଯୋଉଥିରେ ପୁରୀ ବିକାଶ କଥା କୁହାହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନିଆଯାଉଛି, ତା ଦେହରେ ଦଲାଲି ହେଉଛି ଏବଂ ତା ଦେହରେ କୋଟି କୋଟି ଟଙ୍କା ଲୁଟି କରୁଛନ୍ତି ଏବଂ ରାଜନେତାମାନେ ଏଥିରେ ସାମିଲ ହେଉଛନ୍ତି। ସବୁଠାରୁ ଏଇଟା ଦୁଃଖଦାୟକ କଥା ଯେ ଜଗନ୍ନାଥଙ୍କ ନାଁରେ ରାଜନୀତି ବନ୍ଦ ହଉ, ଜଗନ୍ନାଥଙ୍କ ନାଁରେ ଆସୁଥିବା ଟଙ୍କାକୁ ହଡ଼ପ କରା ନଯାଉ। ସିନସିୟରଲି ସାଧୁତା ସଚ୍ଚୋଟତା ଦରକାର ଏ କାମରେ। ଯଦି ପୁରୀ ସହରର ବିକାଶ କଥା ସମସ୍ତେ ଚାହୁଁଛନ୍ତି, ସାରା ଭାରତବର୍ଷ ଚାହୁଁଛି ଜଗନ୍ନାଥ ସହରର ବିକାଶ ହଉ, ସେ ବିକାଶ 20 ବର୍ଷ ପରେ ଯଦି ମନେ ପଡ଼ିଛି।
କିନ୍ତୁ ଏଇଠି କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ବୋଧହୁଏ ଅସହିଷ୍ଣୁତା ସୃଷ୍ଟି ହେଉଛି ଯେ ଶ୍ରେୟ କାଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନେଇଯିବ।
ନାଇଁ, ଅସହିଷ୍ଣୁ ଆଦୌ ନାହିଁ। ନା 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 ନା, ସେଥିରେ ଜମା ନାହିଁ। ଆପଣ ମୁଁ ଯୋଉ କଥା କହିଲି, ଆପଣ ଆଗେ ସେ ବିଷୟରେ ଆପଣଙ୍କର ପ୍ରତିନିଧିଙ୍କୁ ପଠେଇକି ବୁଝନ୍ତୁ ଯେ କିପରି ଭାବରେ ସିଆରପିଏଫ ବାଲା ଯେମିତି ମାଓବାଦୀ ଏରିଆକୁ ଯାଆନ୍ତି ମୁଖା ପିନ୍ଧିକିରି, ସେହିପରି ଭାବରେ ଆଗେ ପୁରୀ ସହର ଭିତରେ ଆତଙ୍କ ଖେଳେଇଲେ କି ନାହିଁ। ଆଗେ ଆତଙ୍କ ଖେଳେଇ ଦେଲେ, ତାପରେ କୁହାଗଲା ଯେ ଆମେ ଆରମ୍ଭ କରିବୁ।
ଓକେ
ଇଏ ପ୍ରତି ପରିବାରକୁ ଧମକେଇଛନ୍ତି ଏବଂ ତୁ ଦସ୍ତଖତ କର, ତତେ ପଇସା 10 ଗୁଣା ଦିଆଯିବ।
ଓକେ ଓକେ।
ଲୋକଙ୍କୁ 10 ଗୁଣା ପଇସା ଦେଇଛନ୍ତି, ମଝିରେ ମଧ୍ୟ ଦଲାଲ ରହିଲେ।
ଡକ୍ଟର ମହାନ୍ତି, ଯୋଉ କଥା ଉମାବଲ୍ଲଭ ରଥ, କଂଗ୍ରେସର ପୂର୍ବତନ ବିଧାୟକ, ପୁରୀର ସ୍ଥାନୀୟ ନେତା ମଧ୍ୟ, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଯେ ପ୍ରକୃତରେ ଲୋକଙ୍କର ବା ଆପଣମାନଙ୍କର ମତ ନିଆଗଲାନି, ଯେତେବେଳେ ପୁରୀର ସୌନ୍ଦର୍ଯ୍ୟକରଣ କଥା ଚିନ୍ତା କରାଗଲା, ଗୋଟେ ଆତଙ୍କର ପରିବେଶ ସୃଷ୍ଟି କରାଗଲା, ଯେତିକି ପଇସା ଦିଆଯିବା କଥା ତା ବି ଦିଆଗଲାନି, ଯେଉଁ ଅଭିଯୋଗ ସେ ଆଣୁଛନ୍ତି ସେଥିରେ ବାସ୍ତବତା ଅଛି କି ପ୍ରକୃତରେ?
ଏଥିରେ ରାଜନେତା ମାନେ ସମ୍ପୃକ୍ତ, ଲୋକମାନଙ୍କୁ ପଚାରିକି ଲୋକ ଚାହୁଁଥିଲେ।
ଆପଣ ନିରପେକ୍ଷ ଭାବରେ ମତ ରଖିବେ ବୋଲି ମୋର ବିଶ୍ୱାସ। ଡକ୍ଟର ମହାନ୍ତି
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଆଜି ହେଇଛି, ମଠ ଗୁଡ଼ିକ ଐତିହ୍ୟ କରିଡର ନିର୍ମାଣ ପାଇଁକା ସବୁ ଭଙ୍ଗା ଯାଇଛି।
ହୁଁ
ସେ ଯେଉଁ ଭଙ୍ଗା ଭଙ୍ଗି ଯେଉଁ ହେଲା, ନିଶ୍ଚିତ ଭାବରେ ଭବିଷ୍ୟତକୁ ଆଖି ଆଗରେ ରଖି ସେ କାର୍ଯ୍ୟ କରାଯାଇଛି।
ହୁଁ
ଏବଂ ଏଇ ଯେଉଁ କାର୍ଯ୍ୟ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି,
ଆଜ୍ଞା।
ପ୍ରତ୍ୟେକ ସମୟରେ ଜନସଂଖ୍ୟା, ଭକ୍ତମାନଙ୍କର ସଂଖ୍ୟା, ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବରେ ଶ୍ରୀକ୍ଷେତ୍ରକୁ ବୃଦ୍ଧି ପାଉଛି।
ହୁଁ ହୁଁ
ତେଣୁ ତାକୁ ଆଖି ଆଗରେ ରଖିକିରି କେମିତି ସୁରୁଖୁରୁରେ ଭକ୍ତମାନେ ନିର୍ବିଘ୍ନରେ ମହାପ୍ରଭୁଙ୍କର ଦର୍ଶନ ସାରିକିରି ସେମାନେ ସ୍ୱାଚ୍ଛନ୍ଦ ଭାବରେ ଯେମିତି ଯାଇପାରିବେ, ତେଣୁ ସେ ଦୂରଦୃଷ୍ଟି ରଖିକିରି ଏ କାର୍ଯ୍ୟ କରାଯାଉଛି।
ହୁଁ ହୁଁ
ଆଉ ବାକି ରହିଲା ଯେଉଁ ସେବାୟତମାନେ ରହିଥିଲେ, ମନ୍ଦିର ସନ୍ନିକଟରେ ରହିଥିଲେ, ଯେଉଁମାନେ ସବୁ ରହିଥିଲେ, ଆଞ୍ଚଳିକ ବାସିନ୍ଦା ରହିଥିଲେ, ସେମାନଙ୍କର ମଧ୍ୟ ଯଥେଷ୍ଟ ଏ ଦିଗରେ ତ୍ୟାଗ ଆଉ ଅବଦାନ ରହିଛି।
ହୁଁ ହୁଁ
ତେଣୁ ସେଇ ଅବଦାନ ମହାପ୍ରଭୁଙ୍କ ପାଇଁ ସମସ୍ତେ ନିଜର ସ୍ୱାର୍ଥ ତ୍ୟାଗ କରିବାକୁ ସେମାନେ ସିଦ୍ଧାନ୍ତ ନେଇଛନ୍ତି। ଏବଂ ପରିଶେଷରେ ଯାହା ଆମର ରାଜ୍ୟ ସରକାର ଚିନ୍ତା କରିଥିଲେ ଯେ ଆଗକୁ ଏଇଟା ଐତିହାସିକ କରିଡର ହେବ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ରହୁଛି, ଯଥା ଯେମିତି ଆମର ଆନ୍ତର୍ଜାତିକ ବିମାନ ବନ୍ଦରର କାର୍ଯ୍ୟ ରହୁଛି, ଜାତୀୟ ରାଜପଥ, ଆମର ପୁରୀ ବାହାରୁ କେମିତି ରିଙ୍ଗ ରୋଡ ହେଇକରି ଭକ୍ତମାନେ ଅକ୍ଳେଶରେ ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରିକିରି ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିପାରିବେ।
ହୁଁ ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯାହା ହେଉଛି ସବୁ ଠିକ୍ ହେଉଛି। ଆଉ ୟା ପଛରେ ଗୋଟେ ଅଦୃଶ୍ୟ ଶକ୍ତି ରହିଛି, ବୋଧେ ଇଚ୍ଛାମୟଙ୍କର ଇଚ୍ଛାରେ ସବୁ କିଛି ହେଉଛି ବୋଲି ଆମେ କହିପାରିବା, କାହିଁକିନା ତାଙ୍କ ଇଚ୍ଛା ନହେଲେ କୌଣସି ମାନେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼ିବନି।
ଆଚ୍ଛା। ହୁଁ ହୁଁ
ତେଣୁ ଏଇ ସମୟରେ, ଏଇ ବିଂଶ ଶତାବ୍ଦୀରେ ଯେତେବେଳେ ୟାର ଅୟମାରମ୍ଭ ହେଇଛି, ଏ କାର୍ଯ୍ୟ ଐତିହାସିକ କରିଡର ବର୍ତ୍ତମାନ ସୃଷ୍ଟି ହେଉଛି। କୀର୍ତ୍ତିରାଜିର ଯେଉଁ ସଂରକ୍ଷଣ କଥା ଆମେ ଯଦି କହିବା, ତାହେଲେ ଆମେ ଏଇଠି ଗୋଟିଏ କଥା ମୁଁ ଆଞ୍ଚଳିକ ବାସିନ୍ଦା ହିସାବରେ କହିବି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ଯେଉଁ ମଠବାଡ଼ି ଗୁଡ଼ିକ ରହିଥିଲେ, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେବା ସହିତ ସଂଯୁକ୍ତ ଥିଲେ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସେଠାରେ ହେଉଥିଲା ଏବଂ ମହାପ୍ରଭୁଙ୍କର ସେବା ସହିତ ମଧ୍ୟ ତାଙ୍କର ସବୁ ମନ୍ଦିରକୁ ମଧ୍ୟ ଦେଣନେଣ ରହିଥିଲା।
ହୁଁ ନା ନା, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ କହୁଛନ୍ତି, କଂଗ୍ରେସର ଏଇ କହିବା କଥା ହେଉଛି, ଉମାବଲ୍ଲଭ ରଥ ଯିଏକି ପୂର୍ବତନ ବିଧାୟକ ମଧ୍ୟ ପୁରୀର, ତାଙ୍କ କହିବା କଥା ଡକ୍ଟର ମହାନ୍ତି ଯେ ଲୋକଙ୍କର ମତ ନିଆଯାଇ ନାହିଁ।
ସେଇ ମଠ ଗୁଡ଼ିକ ଯେଉଁ ଧୂଳିସାତ କରିଦିଆଗଲା ବା ଭାଙ୍ଗି ଦିଆଗଲା, ତାର ବର୍ତ୍ତମାନ କଳିଙ୍ଗ ଢାଞ୍ଚାରେ ଯେଉଁ ଚିନ୍ତା କରାଯାଉଛି ଯେ କାରୁକାର୍ଯ୍ୟ ଭାବରେ ରହିବ, ମଠ ଗୁଡ଼ିକ ପୁନଃସ୍ଥାପିତ କରାଯିବ, ତେଣୁ ସେଇ ଯେଉଁ ଜିନିଷ ଯଦି ଆଗକୁ ପ୍ରକୃତରେ ସେ ଜିନିଷ ହବାର ଆବଶ୍ୟକତା ରହିଛି, କାହିଁକିନା ବହୁତ ସାଧୁ ସନ୍ଥ ମଧ୍ୟ ରହିଥିଲେ, ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ଦଉଥିଲେ, ନାଗା ସାଧୁମାନେ ରହିଥିଲେ ଏବଂ ସେଗୁଡ଼ିକ ମଧ୍ୟ ଦର୍ଶନୀୟ ସ୍ଥାନ ଥିଲା।
ଏ କଥାରେ ଆପଣଙ୍କ ମତ କ'ଣ? ଯେତେବେଳେ ଉଚ୍ଛେଦ କାର୍ଯ୍ୟ କରାଗଲା, ମଠ ମନ୍ଦିର ଠାରୁ ଆରମ୍ଭ କରି ବ୍ୟବସାୟକୁ ଭାଙ୍ଗି ଦିଆଗଲା, ସେତେବେଳେ ଆପଣଙ୍କ ମାନଙ୍କର ମତ ନିଆଯାଇଛି ନା ନାହିଁ? ଡକ୍ଟର ମହାନ୍ତି, ମୋ କଥା ଶୁଣନ୍ତୁ ନା। ଡକ୍ଟର ମହାନ୍ତି, ମୋ ପ୍ରଶ୍ନ ଶୁଣନ୍ତୁ ପ୍ଲିଜ।
ଯେମିତି ଶ୍ରୀମନ୍ଦିର 22 ପାହାଚ, ଶ୍ରୀବତ୍ସ ଖଣ୍ଡଶାଳ, ପ୍ରତ୍ୟେକ ଜିନିଷର ଯେମିତି ରହିଛି ତାର ଇମ୍ପୋର୍ଟାନ୍ସ ରହିଛି, ଗୁରୁତ୍ୱ ରହିଛି, ସେମିତି ମଧ୍ୟ ମଠ ଆଉ ତୀର୍ଥସ୍ଥାନ,
ଆପଣ ପ୍ରଶଂସାରେ ଶତମୁଖ ହୁଅନ୍ତୁ ନାହିଁ। Okay okay,
ଭବାନୀ ବାବୁ, ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି।
ମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା
doctor Mohanty ପ୍ଲିଜ ଟିକେ ଶୁଣନ୍ତୁ ପ୍ଲିଜ।
ଆପଣ ତ ପ୍ରଶଂସାରେ ଏତେ ଶତମୁଖ ହେଇଯାଇଛନ୍ତି ଯେ ଆପଣ ରୋକିବାର ନା ହିଁ ନେଉନାହାନ୍ତି।
ସବୁଗୁଡ଼ିକର ମଧ୍ୟ ଗୁରୁତ୍ୱ ବହନ କରେ। ଖାଲି ଯେ ଆମେ ମଠ ଗୁଡ଼ିକ ଭାଙ୍ଗିଦେବା ଏବଂ ଐତିହାସିକ କରିଡର ସୃଷ୍ଟି କରିବା, ତାପରେ ଖାଲି ଗଛଲତାରେ ପରିପୂର୍ଣ୍ଣ କରିକିରି ସୌନ୍ଦର୍ଯ୍ୟକରଣ କରିବା।
ହଁ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆପଣ ତ ଶୁଣିଲେ ଶରତ ମହାନ୍ତି କ'ଣ କହୁଛନ୍ତି।
ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି।
ହଁ, କୁହନ୍ତୁ ପ୍ଲିଜ।
ମୁଁ ଆଡ୍ କରିବାକୁ ଚାହୁଁଛି ଯେ ଯେକୌଣସି ଗୋଟେ 500-600 ବର୍ଷର ମଠ, ଏମାର ମଠ, ଯାହାର ଇତିହାସ ଅଛି, ଯାହାର କିମ୍ବଦନ୍ତୀ ଭଳିଆ ସେ ରହିଥିଲା ଏବଂ ସିଏ ମଧ୍ୟ ଗୋଟେ ଐତିହ୍ୟ କୋଠା ଥିଲା, ତାକୁ ଆମେ ସଂରକ୍ଷଣ କରିବା ପରିବର୍ତ୍ତେ ତାକୁ ବୁଲଡୋଜର ଲଗେଇ ଭାଙ୍ଗିଦେଲୁ।
ହଁ, ହୁଁ ହୁଁ
ମଠ ସେ ଯେଉଁ ରାମାନୁଜ ସମ୍ପ୍ରଦାୟର ଯେଉଁ ମଠ, ସେ ମଠର ସେବା ରହିଛି ଜଗନ୍ନାଥଙ୍କ ସହିତ ଏବଂ ଜଗନ୍ନାଥଙ୍କ ଚାରିପାଖେ ଯେଉଁ ଗଜପତି ମହାରାଜା ତାଙ୍କୁ ସବୁ ଜମି ଦେଇଥିଲେ, ତାଙ୍କୁ ସେବା ଖଞ୍ଜିଥିଲେ, 40 ପ୍ରକାର 50 ପ୍ରକାର ସେବା ସେମାନେ ପ୍ରତିଦିନ ଦୈନନ୍ଦିନ କରୁଥିଲେ।
ହୁଁ
ଏବଂ ଗୋଟେ ପୁରାତନ ସହରର, ଗୋଟେ ପ୍ରାଚୀନ ସହରକୁ ଏପରି ଭାବରେ ଧ୍ୱଂସ ବିଧ୍ୱସ୍ତ କରିଦେଲେ, ଛୋଟ ପିଲାମାନେ ଆଗାମୀ ପିଢ଼ି ମଧ୍ୟ ଜାଣିପାରିବେନି ଯେ ଏମାର ମଠର ଅବଦାନ କ'ଣ, ୟାର କାଲି ସେଠି ଉତ୍ତର ପାର୍ଶ୍ୱ ମଠର ଅବଦାନ କ'ଣ, ଦକ୍ଷିଣ ପାର୍ଶ୍ୱ ମଠର ଅବଦାନ କ'ଣ।
ହୁଁ ହୁଁ ହୁଁ
ଏମାନଙ୍କ କଥା ଆଉ ଜାଣିପାରିବେ? ଇତିହାସ ଖାଲି ପଢ଼ିବୁ ଆମେ, ବହିରେ ପାଠ ପଢ଼ିବୁ ଆମେ, କିନ୍ତୁ ଜାଣିପାରିବୁନି।
କିନ୍ତୁ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେତେବେଳେ ବାଚନିକ ଭୋଟରେ ପ୍ରସ୍ତାବ ପାରିତ ହେଉଛି ସେତେବେଳେ ତ ଆପଣ ତାକୁ ସମର୍ଥନ କରୁଛନ୍ତି ବିଧାନସଭାରେ, ତା ହେଉଛି ବିଡ଼ମ୍ବନା।
ବର୍ତ୍ତମାନ ଯଦି ଲୋକମାନଙ୍କ ମତ ନିଆଯାଇଥାନ୍ତା ସେ ସମ୍ପର୍କ
ସେଇଥିପାଇଁ ବୋଧହୁଏ ଅଭିଯୋଗ ଆସୁଛି ଯେ ବିଧାନସଭାରେ ଆପଣ ମ୍ୟାନେଜ ବି ହେଇଯାଉଛନ୍ତି।
ମୁଁ ଆଜ୍ଞା ମୁଁ ସେଠି ଆଜ୍ଞା ମୁଁ ଆସିଛି ବ୍ୟକ୍ତିଗତ ଭାବରେ କଂଗ୍ରେସ ଦଳ ତରଫରୁ ରିପ୍ରେଜେଣ୍ଟ କରୁନି, ମୁଁ କଂଗ୍ରେସ ଦଳର ସଦସ୍ୟ ଅଛି, କିନ୍ତୁ ମୋ ଷ୍ଟାଣ୍ଡଟା ହେଉଛି ପୁରୀ ସହର ତରଫରୁ ମୋର କହିବାକୁ ଇଚ୍ଛା ଯେ ବହୁତ ଲୋକ ଆପତ୍ତି କରିଛନ୍ତି, କିନ୍ତୁ ଆପତ୍ତିକୁ ବନ୍ଦ କରିଦିଆଯାଇଛି, ମୁହଁ ବନ୍ଦ କରିଦିଆଯାଇଛି।
ଆମେ ତ ଆପଣଙ୍କୁ କଂଗ୍ରେସର ନେତା ହିସାବରେ ଏଠିକି ଡାକିଛୁ, ଆମେ କଂଗ୍ରେସର ଷ୍ଟାଣ୍ଡ ଜାଣିବାକୁ ଚାହୁଁଛୁ ଯେ ବିଧାନସଭାରେ ଆପଣ ସଂକଳ୍ପ ପାରିତ ହେଲା ବେଳେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ବିଧାନସଭା ବାହାରେ ପୁଣି ଥରେ ଆପଣ ବିରୋଧ କରୁଛନ୍ତି।
ଏବଂ ଯେଉଁପରି ଭାବରେ ସେଠି ଜମି ନାଇଁ, ମୁଁ ନାଇଁ ମୋର
କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ସାମ୍ନାକୁ ଆସୁଛି।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଇଏ ଡବଲ ଷ୍ଟାଣ୍ଡ ନୁହେଁ, ଇଏ ଗୋଟେ କଣ୍ଟ୍ରୋଭର୍ସି ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯୋଉଟା ମନୁମେଣ୍ଟାଲ ଆକ୍ଟ ଯୋଉଟା ଆପଣଙ୍କର ଅଛି, ନ୍ୟାସନାଲ ମନୁମେଣ୍ଟାଲ ଆକ୍ଟ, ତାକୁ ଭାଓଲେଟ୍ ହେଇଛି ବୋଲି କୁହାଯାଉଛି।
ହଁ, ଏନ୍ଏମ୍ଏ। ହଁ,
ଏବଂ ଏଠି ସରକାର ମଧ୍ୟ କୌଣସି କଥା ପରମିସନ ନ ନେଇକରି, ଏଏସ୍ଆଇର ପରମିସନ ନ ନେଇକରି ମଧ୍ୟ ଅନେକ କଥା ସେ କରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କ ଭିତରେ, କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ବି ଟଣାଓଟରା ଅଛି। କିନ୍ତୁ ପୁରୀରେ ଯେତେବେଳେ ବିକାଶ କଥା ଉଠିବ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବ। ପୁରୀ ବିକାଶ ପାଇଁ ଯାହା ଟଙ୍କା ଆସୁଛି, ଯାହା ଆସୁଛି, କିନ୍ତୁ ଏ କଥାଟା ଆମର କହିବା ଦରକାର ଯେ ନିୟମ ଆଇନ କାନୁନ ଭିତରେ ରହିକି କରାଯାଉ, କଳା ପାହାଡ଼ ଭଳି ଆସି ଭାଙ୍ଗି ନ ଦିଆଯାଉ। ମୋର କହିବା କଥା, ଯଦି ଯୋଉ ଲୋକର ଘର ଯିବ, ଦ୍ୱାର ଯିବ, ତାକୁ ଭାଇ ନୋଟିସ ଦିଆଯାଉ, ତା ସାଙ୍ଗରେ କଥାବାର୍ତ୍ତା କରାଯାଉ।
ଏଇ କଥା ଯଦି କଂଗ୍ରେସର ବିଧାୟକମାନେ ବୁଝିକିରି କହିଥାନ୍ତେ, ବାଚନିକ ଭୋଟରେ ଯେତେବେଳେ ପାସ୍ ହେଉଛି ବା ପାରିତ ହେଉଛି ସେତେବେଳେ ଯଦି ବୁଝିକିରି କହିଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଏ କଥା କହିବାକୁ ପଡୁନଥାନ୍ତା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ। ସେଇଥିପାଇଁ ମୁଁ କହୁଛି ଯେ ବେଳେବେଳେ ବିଧାନସଭାରେ ଯେଉଁ ଅଭିଯୋଗ ଆସୁଛି ଆପଣମାନେ ମ୍ୟାନେଜ ହେଇଯାଉଛନ୍ତି, ବାହାରେ ବୋଧହୁଏ ଭିନ୍ନ କଥା, ସେଇଥିପାଇଁ ସାମ୍ନାକୁ ଆସୁଛି।
ନାଇଁ।
ଡକ୍ଟର ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ କହୁଛନ୍ତି, ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ଯେ ପ୍ରକୃତରେ ହୁଏତ ପୁରୀ ସହରର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଥାଇପାରେ, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟକୁ ଭାଙ୍ଗି ଦିଆଯିବା, ଐତିହ୍ୟ କୀର୍ତ୍ତିରାଜିକୁ ନଷ୍ଟ କରିଦିଆଯିବା ଏ ସପକ୍ଷରେ ସେ ନୁହନ୍ତି। ଯେ ମଠ ମନ୍ଦିର ଭାଙ୍ଗି ଦିଆଗଲା, ବ୍ୟବସାୟୀଙ୍କର ବ୍ୟବସାୟ ବୁଡ଼ିଗଲା, ଏପର୍ଯ୍ୟନ୍ତ କିଛି ଅଭିଯୋଗ ବି ଆସୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ କ୍ଷତିପୂରଣ ମିଳିନାହିଁ। ଯେଉଁ କଥା ଉମାବଲ୍ଲଭ ରଥ କହୁଛନ୍ତି ସେ କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସେବାୟତ ବି କହୁଛନ୍ତି। ଆପଣ ଟିକେ ଇମ୍ପାର୍ସିଆଲ ଭ୍ୟୁ ଦେବେ ସାର୍, ମୋର ବିଶ୍ୱାସ।
ଦେଖନ୍ତୁ, ଉମାବଲ୍ଲଭ ରଥ ମହୋଦୟ ଯାହା କହିଲେ ତାଙ୍କ କଥାରେ ମୁଁ ମଧ୍ୟ ଏକମତ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବା ନିହାତି ଆବଶ୍ୟକ ଥିଲା, ତେଣୁ ସେଇଟା ଆବଶ୍ୟକତା ରହିଛି ଏବଂ ହେବା ଉଚିତ, ସେଟା ମଧ୍ୟ ଆମେ କହିବା। କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଯେଉଁମାନେ ସବୁ ଦୈନିକ ଗୁଜୁରାଣ ମେଣ୍ଟଉଥିଲେ, ଗରିବ ଶ୍ରେଣୀର ଲୋକ ଥିଲେ, ସେମାନେ ପର୍ଯ୍ୟଟକମାନଙ୍କୁ ତାଙ୍କର ସବୁ ପସରା ସବୁ ବିକ୍ରି କରୁଥିଲେ, ସେମାନଙ୍କର ମଧ୍ୟ ଅନ୍ନ ସଂସ୍ଥାନ ଚାଲିଯାଇଛି। ସେଠି ମଧ୍ୟ ଧାଡ଼ି ଦର୍ଶନ ବା ବିଭିନ୍ନ ପ୍ରକାର ବ୍ୟବସାୟୀଙ୍କର ମଧ୍ୟ ବଡ଼ ଆଖଡ଼ା ଯେଉଁ ମଠ ତଳେ ଥିଲା ରହିଥିଲା, ଦୋକାନ ବଜାର ପ୍ରତିଷ୍ଠାନ ରହିଥିଲା, ସେମାନେ ମଧ୍ୟ ହଟି ଯାଇଛନ୍ତି। ତେଣୁ ବହୁତ ଲୋକ ମଧ୍ୟ ସେମାନଙ୍କର ଗୁଜୁରାଣ ହରେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଥଇଥାନ କରିବାର ଆବଶ୍ୟକତା ରହିଥିଲା ବିଭିନ୍ନ ସ୍ଥାନରେ। ମନ୍ଦିର ଯଦିଓ ବେଳକୁ ବେଳ ତାର ଭକ୍ତମାନଙ୍କର ଏବଂ ପର୍ଯ୍ୟଟକଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି, ତେଣୁ ଦିନେ ନା ଦିନେ ଭବିଷ୍ୟତରେ ଏ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଏସବୁ ଗୁଡ଼ିକ ପଛରେ ମଧ୍ୟ ନଜର ଦେବାର ଆବଶ୍ୟକତା ଥିଲା। ଯେମିତି ସର୍ବସାଧାରଣ ଲୋକ, ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ନ କଲେ ବର୍ତ୍ତମାନ ଅନ୍ନ ଜଳ ସ୍ପର୍ଶ କରନ୍ତିନି, ସେମାନେ କେମିତି ସୁବିଧାରେ ଯାଇକରି ମହାପ୍ରଭୁଙ୍କର ଦର୍ଶନ ସାରିକିରି କେମିତି ଆସିପାରିବେ। ଏବେ ଗୋଟିଏ ଦ୍ୱାର ବାଟରେ, ସିଂହ ଦ୍ୱାର ବାଟରେ ଭକ୍ତମାନଙ୍କର ପ୍ରବେଶ ହେଉଛି, ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଏମିତି ମଧ୍ୟ ଧାର୍ମିକ ପରମ୍ପରା ରହିଛି, ଭକ୍ତମାନେ 22 ପାହାଞ୍ଚରେ ଗଡ଼ିବାକୁ ମଧ୍ୟ ମାନସିକ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ଧନ୍ୟବାଦ ବି ଦେଲେ ନା, ଯେ ଆପଣଙ୍କର ତ୍ୟାଗକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ବି ଦେଲେ ଯେ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଆପଣ ତ୍ୟାଗ କଲେ, ପୁରୀ ବାସିନ୍ଦା ଆପଣମାନେ ହୁଅନ୍ତୁ, ସେବାୟତ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଏ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ବି ଦେଇଛନ୍ତି।
ଦେଖନ୍ତୁ, ଧନ୍ୟବାଦ। ମହାପ୍ରଭୁଙ୍କ ପାଇଁ ସବୁକିଛି ତ୍ୟାଗ କରିବା ପାଇଁକା ଶ୍ରୀକ୍ଷେତ୍ରବାସୀମାନେ ପ୍ରସ୍ତୁତ।
ହୁଁ
ଯେହେତୁ ସମସ୍ତେ ଚାହାନ୍ତି ଯେ କାଳିଆ ଠାକୁରଙ୍କର ବର୍ତ୍ତମାନ ଏଇ ଯେଉଁ ଉନ୍ନତିକରଣ କାର୍ଯ୍ୟ ହେଉଛି, ଏଇଟା ଆଜି ନ ହୋଇଥିଲେ ମଧ୍ୟ ଯେତେବେଳେ ହେଲେ ମଧ୍ୟ ଯିଏ ମଧ୍ୟ ଆମର ରାଜ୍ୟ ସରକାର ଆସିଥାନ୍ତେ, ଯିଏ ମଧ୍ୟ ପ୍ରଶାସକ ଆସିଥାନ୍ତେ, ତେଣୁ ଏଇ କାର୍ଯ୍ୟ ସିଏ ମଧ୍ୟ କରିପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ଏଇଟା ଦୂରଦୃଷ୍ଟି ରଖିକିରି ରାଜ୍ୟ ସରକାର କଲେ ଏବଂ ଧନ୍ୟବାଦ ଦେଇଛନ୍ତି। ଯେହେତୁ ସେବାୟତମାନେ ମନ୍ଦିର ନିକଟରେ ରହିକିରି ସେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ନିଜ ଘରର ଛାତ ଉପରୁ ନୀଳଚକ୍ର ଦର୍ଶନ କରୁଥିଲେ, ସେମାନେ ମଧ୍ୟ ଅନ୍ୟତ୍ର ବହୁତ ଦୂର ଜାଗାକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି।
ଉମାବଲ୍ଲଭ ରଥ ରେସ୍ପଣ୍ଡ କରନ୍ତୁ। ଆଜି ନ ହେଇଥିଲେ କାଲି ତ ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଥିଲା।
ସେମାନେ ବି ସ୍ୱାର୍ଥ ତ୍ୟାଗ କରିଛନ୍ତି ମହାପ୍ରଭୁଙ୍କ ପାଇଁ।
ପୁରୀକୁ ଅଧିକ ଲୋକ ଆସିବେ, ଆହୁରି ସୁନ୍ଦର ଦେଖାଯିବ ପୁରୀ, ଏଥିରେ ଆପଣଙ୍କର ଅସୁବିଧା କାହିଁ ହେଉଛି?
ଦେଖନ୍ତୁ, ଦେଶରେ ହେଉଛି ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ଲୋକତନ୍ତ୍ର ଚାଲିଛି।
ହୁଁ
ଲୋକତନ୍ତ୍ରରେ ହେଉଛି ଲୋକ ମାଲିକ, ସେ ଅଞ୍ଚଳର ମାଲିକ।
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରକ୍ଷଣାବେକ୍ଷଣ ସମସ୍ତ ଦାୟିତ୍ୱ ସେ ସେବାୟତମାନେ କରୁଥିଲେ, ସାଧାରଣ ଲୋକ ଯେଉଁମାନେ ସବୁ ଥିଲେ ସେଠି କରୁଥିଲେ। ଏବଂ ସମସ୍ତେ ଚାହାନ୍ତି ପୁରୀର ବିକାଶ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ।
ହୁଁ ହୁଁ
ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିକାଶ ହେବ, ସେ ସହରର ବିକାଶ ହେବ, ସେ ଲୋକମାନଙ୍କର ବିକାଶ ହେବ, ସେବାୟତମାନଙ୍କର ବିକାଶ ହେବ, ସିଏ ବିକାଶ ହେଉଛି ପ୍ରକୃତ ବିକାଶ।
ହୁଁ ହୁଁ ହୁଁ
କିନ୍ତୁ କେତେକ ବିକାଶ ନାଁରେ ଯେଉଁ ପ୍ରକାର ଭାବରେ ହରିଲୁଟ୍ କରିବା ପାଇଁ, ତାଙ୍କ ଫାଇଦା ପାଇଁକା, ରାଜନୈତିକ ଫାଇଦା ଗୋଟେ ପଟେ, ଆଉ ଗୋଟେ ପଟେ ବ୍ୟକ୍ତିଗତ ସ୍ୱାର୍ଥ, ଏବଂ ଏଇ ଯେଉଁ କଥାକୁ ଭିତ୍ତି କରିକି ଯେଉଁ ପ୍ରକାର ଭାବରେ କରାଗଲା ତାହାର ଘୋର ବିରୋଧୀ।
ହୁଁ ହୁଁ
କିନ୍ତୁ ଆମେ କଂଗ୍ରେସ ପାର୍ଟି ପୁରୀର ବିକାଶ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁକା, ଇଏ ସମସ୍ତ ପାଇଁକା ଆମେ ସମର୍ପିତ, କଂଗ୍ରେସ ଦଳ ସମର୍ପିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁପରି ଭାବରେ ଏକଛତ୍ରବାଦ ଭାବରେ ଲୋକମାନେ ମାଲିକ, ତାଙ୍କୁ ନ ପଚାରିକି ଆମେ ତାଙ୍କୁ ପୁରା ଫୋପାଡ଼ି ଦେଲୁ, ଯେମିତି ଲୋକମାନେ କିଛି ନୁହନ୍ତି, ପୁରୀ ଲୋକ କିଛି ନୁହନ୍ତି, ପୁରୀ ଲୋକଙ୍କୁ ପଚାରିବା ଦରକାର ନାହିଁ, ଆମେ ଯାହା ଚାହିଁବୁ ତାହା ହବ, ଆମେ ଯାହା କହିବୁ ବେଦ ହବ, ଏଠୁ ଥାର୍ଡ ଫ୍ଲୋରରୁ ଯାହା ଯିବ ନିର୍ଦ୍ଦେଶ ତାହା ହବ।
ହୁଁ ହୁଁ
ଇଏ କ'ଣ ଯେଉଁପରି ଭାବରେ ଏଇ ଯେଉଁ ଅମଲତାନ୍ତ୍ରିକ ସରକାର ଚାଲିଲା ଭଳିଆ ଚାଲୁଛି, ଏପରି ଭାବରେ ହେବା ଉଚିତ ନଥିଲା।
ଆଚ୍ଛା, ଓକେ।
ଯାହା ହେବା କଥା, ଲୋକଙ୍କର କାନ୍ଦ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଭୁଛି, ଲୋକମାନେ କାନ୍ଦୁଛନ୍ତି ଯେ ଆମକୁ ପଇସା ଦେଇଦେଲେ କିନ୍ତୁ ଆମେ ଘର ଛାଡ଼ିକି ପଳଉଛୁ, ଆମ ସାଙ୍ଗରେ ଆଲୋଚନା ନାହିଁ, କିଛି ନାହିଁ।
ମୁଁ ସେଇଥିପାଇଁ ବାର ବାର ଆପଣଙ୍କୁ ପଚାରୁଛି, ଯଦି ଉମାବଲ୍ଲଭ ରଥଙ୍କୁ ଏ ବାବଦରେ ପଚରା ଯାଇଥାନ୍ତା, ସ୍ଥାନୀୟ କଂଗ୍ରେସର ନେତାଙ୍କୁ ପଚରା ଯାଇଥାନ୍ତା, ତାହେଲେ ବୋଧହୁଏ ବିଧାନସଭାରେ ଯେତେବେଳେ ବାଚନିକ ଭୋଟରେ ପ୍ରସ୍ତାବ ପାରିତ ହେଉଛି ସେତେବେଳେ ଆପଣ ଏସବୁ ମତ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ର କଥା ଆପଣ ମଧ୍ୟ ଉଠେଇ ପାରିଥାନ୍ତେ, ସେଠି ଆପଣଙ୍କର ମତ ରଖିପାରିଥାନ୍ତେ ଯେ ନାଇଁ ନାଇଁ, ପୁରୀର ସୌନ୍ଦର୍ଯ୍ୟକରଣ ହେବା ଦରକାର, କିନ୍ତୁ ଏଇ ସମସ୍ୟା ଉପୁଜିବ, ଆପଣ ଲୋକଙ୍କର ମତ ନିଅନ୍ତୁ।
ନା, ସାଧାରଣ ଲୋକ, ସାଧାରଣ ଲୋକ ମାଲିକ ନିଶ୍ଚିତ। ସାଧାରଣ ଗଣତନ୍ତ୍ରରେ ଲୋକ ମାଲିକ
ଏକଥାକୁ ତ ଆପଣ ସ୍ୱୀକାର କରିବେ।
ନିଶ୍ଚୟ ନିଶ୍ଚୟ। ଲୋକଙ୍କ ମତ ନେବାଟା ହେଉଛି ସବୁଠୁ ପ୍ରଧାନ କଥା।
ଓକେ, ରମାରଞ୍ଜନ ବଳିୟାର ସିଂ, କୋଉଠି ନା କୋଉଠି ଆପଣ ବି ଏମିତି ସମର୍ଥନ କରିଦେଲେ କି,
ଇଏ ହେଉଛି ଗଣତାନ୍ତ୍ରିକ ସରକାର, ଲୋକତନ୍ତ୍ର, ଇଏ ଲୋକତନ୍ତ୍ରରେ ଲୋକ ମାଲିକ।
ଶୁଣନ୍ତୁ,
ଯେମିତି କଂଗ୍ରେସ ବାଚନିକ ଭୋଟରେ ପାରିତ ହେବାକୁ ସମର୍ଥନ କରିଦେଲା ଗୃହରେ, ଏବେ ଉମାବଲ୍ଲଭ ରଥ ଯିଏକି ସ୍ଥାନୀୟ ନେତା ସେ ବିରୋଧ କରୁଛନ୍ତି?
ନାଇଁ, ଯେଉଁ କଥା ଶୁଣନ୍ତୁ, ଯେଉଁ କଥା ଚର୍ଚ୍ଚା ହେଉଛି, ଗଣତନ୍ତ୍ରରେ ସର୍ବୋଚ୍ଚ ହେଉଛନ୍ତି ସାଧାରଣ ଲୋକ।
ହଁ ହୁଁ
ଏବଂ ପୁରୀର ସୌନ୍ଦର୍ଯ୍ୟକରଣ କଥା କହନ୍ତୁ, ପୁରୀର ଐତିହ୍ୟ ବଜାୟ ରଖିବା କଥା କହନ୍ତୁ ବା ଅନ୍ୟାନ୍ୟ ସାମଗ୍ରିକ ବିକାଶ କଥା କହନ୍ତୁ, ସାରା ଓଡ଼ିଶା 4.5 କୋଟି ଲୋକ ସେଥିରେ ନିଶ୍ଚିତ ଭାବରେ ସହମତ ହେବେ।
ହୁଁ ହୁଁ
କିନ୍ତୁ କଥା ହେଉଛି କେତେ ଗୁଡ଼ିଏ କଥା ଯେଉଁ ମାନେ ସୌନ୍ଦର୍ଯ୍ୟକରଣ ନାଁରେ କ'ଣ କହିଲେ?
ହୁଁ ଆପଣଙ୍କ ଦଳରେ କିନ୍ତୁ ସମସ୍ତେ ସହମତ ନାହାନ୍ତି ଏଥିରେ। ଆପଣଙ୍କ ଦଳରେ କିନ୍ତୁ ସମସ୍ତେ ସହମତ ନାହାନ୍ତି।
ନାଇଁ, ଶୁଣନ୍ତୁ,
ହଁ
ଲୋକଙ୍କୁ ଥଇଥାନ କରିବା କଥା ହଉ, ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନେ ତାଙ୍କର ବିକଳ୍ପ ବ୍ୟବସ୍ଥା କରିବା କଥା କୁହନ୍ତୁ, ବା ଆପଣଙ୍କର ଯେଉଁ ରାଧାବଲ୍ଲଭ ମଠ ରଘୁନନ୍ଦନ ଲାଇବ୍ରେରୀ ଭଳି ଲାଇବ୍ରେରୀ ଯେଉଁଠିକି ଶହ ଶହ ବର୍ଷର ପୁରୁଣା ପୋଥି ବା ପୁରୁଣା କାଗଜ ବହି ପୁସ୍ତକ ଥିଲା ବା ଜଗନ୍ନାଥ ସଂସ୍କୃତି କଥା ଥିଲା, ସେ ବହି ସବୁ ଗଲା କୁଆଡ଼େ?
ହଁ ହୁଁ ନା ନା, ରମାରଞ୍ଜନ ବଳିୟାର ସିଂ, ଏ ପ୍ଲାଟଫର୍ମ ତ, ଏ ସ୍କୋପ, ଏ ପ୍ଲାଟଫର୍ମ, ଏ ସୁଯୋଗ ଆପଣଙ୍କ ପାଖରେ ତ ବିଧାନସଭାରେ ଥିଲା।
ଇଏ ସବୁ ଶୁଣନ୍ତୁ, ଇଏ ଶୁଣନ୍ତୁ, ଇଏ ନାଇଁ ନାଇଁ, ଶୁଣନ୍ତୁ, ଏ କଥାରେ କେହି ବିମତ ନାହିଁ, କୌଣସି ଦଳ ମଧ୍ୟ ବିମତ ହେବନି ବା ଓଡ଼ିଶାର କୌଣସି ଲୋକ ମାନେ ପ୍ରତିକ୍ରିୟା ରଖିବ ନାହିଁ ଯେ ଜଗନ୍ନାଥ ସଂସ୍କୃତି ବା ଐତିହ୍ୟର ବିକାଶ ପାଇଁ ବା ସୁରକ୍ଷା ପାଇଁ ଆମେ କାର୍ଯ୍ୟ କରିବା, ଏଥିରେ ବିଧାନସଭାରେ କିଏ କାହିଁ ବିରୋଧ କରିବ?
ପରେ ଆସି ଷ୍ଟୁଡିଓରେ, ପରେ ଆସି ବାହାରେ ପ୍ରତିକ୍ରିୟା ଦେବାର ମାନେ କିଛି ନଥାଏ। ହଁ ହୁଁ
କିନ୍ତୁ ଇଏ ସମସ୍ତ କଥାକୁ ରାଜ୍ୟ ସରକାର, ଶୁଣନ୍ତୁ, ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଥିଲା।
ଆଉ ତାହେଲେ ବାହାରେ କାହିଁ ବିରୋଧ କରୁଛନ୍ତି? ହୁଁ
ଯେଉଁଠି ବ୍ୟତିକ୍ରମ ଅଛି ସେ ବ୍ୟତିକ୍ରମକୁ ଏବେ ବି ସୁଧାରିବା ଆବଶ୍ୟକତା ଅଛି।
କାଳେ ବ୍ୟତିକ୍ରମ ସୃଷ୍ଟି ହେବ, ସେ ସ୍କୋପଟା ବା ସେ ପ୍ଲାଟଫର୍ମ ତ ଆପଣଙ୍କର ପାଖରେ ବିଧାନସଭାରେ ଥିଲା, ସେ ପ୍ରଶ୍ନ ତ ଆପଣ ବିଧାନସଭାରେ ବି ଉଠେଇ ପାରିଥାନ୍ତେ।
ଶୁଣନ୍ତୁ, ଏଠି ବିଧାନସଭାରେ ଉଠିଛି ଏବଂ ଆପଣ ଜାଣିଛନ୍ତି ଆନ୍ଦୋଳନ ବି ହେଇଛି।
ହୁଁ
ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହିତ ବଗଲା ଧର୍ମଶାଳା ସମ୍ପୃକ୍ତ।
ହୁଁ
ଆଜି ଅଭଡ଼ା ଯୋଜନା କଥା କୁହାହେଉଛି, ଯେଉଁଟାକି ସଂକଳ୍ପ ପାରିତ ହେଲା ବିଧାନସଭାରେ, ସର୍ବସମ୍ମତ କଥା।
ନାଇଁ ନାଇଁ, ବୋଧ ହୁଏ ସେୟା ହେଇଥାଇପାରେ ଯେ କାଳେ ଗୋଟେ ଆଣ୍ଟି ଜଗନ୍ନାଥ ଷ୍ଟାଣ୍ଡ ତିଆରି ହୋଇଯିବ, ସେ ମେସେଜ ପଳେଇବ, କାଳେ ଆଣ୍ଟି ଜଗନ୍ନାଥ ଷ୍ଟାଣ୍ଡ ବାହାରକୁ ଚାଲିଯିବ ଭାରତୀୟ ଜନତା ପାର୍ଟିର, ସେଇଥିପାଇଁ ବୋଧହୁଏ ଆପଣ ଗୃହରେ ସମର୍ଥନ କରିଦେଲେ, ବାହାରେ ବିରୋଧ କରୁଛନ୍ତି।
କିନ୍ତୁ ପ୍ରସାଦ, ଶୁଣନ୍ତୁ, ପ୍ରସାଦ ଯୋଜନାରେ 21 କୋଟି ଟଙ୍କାରୁ 3 କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ବଗଲା ଜମିକି ଖିନିଭିନି କରିଦିଆଗଲା। ତାହେଲେ ନାଇଁ, ବାହାରେ ବିରୋଧ କଥା ନାହିଁ।
ହଁ
ଏଠି ଦଳର ନେତା କହିସାରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଟଙ୍କା ଦେଇଛନ୍ତି ଏବଂ ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହେଇଛି ତାକୁ ମଧ୍ୟ ଆମେ ସମର୍ଥନ କରିଛୁ।
ହୁଁ ଓକେ, ଆଚ୍ଛା,
ଏଥିରେ ଦ୍ୱିରୁକ୍ତି ନାହିଁ ଯେ ଜଗନ୍ନାଥ ସଂସ୍କୃତି ଐତିହ୍ୟର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଦଳ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତା ସହିତ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଅଭଡ଼ା ଯୋଜନା କଥା କହିଲା ବେଳକୁ ପ୍ରସାଦ ଯୋଜନାରେ ଯେଉଁ ଟଙ୍କା ଆସିଥିଲା ତାକୁ ବଗଲାକୁ ଯେଉଁଭଳି ଭାବରେ କୁହାଯାଇଛି, ସେ କ'ଣ ଐତିହ୍ୟ ସମ୍ପର୍କିତ ନୁହେଁ କି? ବା ସେଇଭଳି କଥା ମୁଁ ଯେଉଁ କଥା ରଘୁନନ୍ଦନ ଲାଇବ୍ରେରୀ କଥା କହୁଛି, ସେଠି ଯେତେବେଳେ ଆମେ ଭାଙ୍ଗୁଛେ, ଆମେ ଭାଙ୍ଗିଲା ବେଳକୁ ସେସବୁ ପୁରୁଣା ସଂସ୍କୃତି ବା ପୁରୁଣା ଐତିହ୍ୟ ସହିତ ଜଗନ୍ନାଥ ସଂସ୍କୃତି ସହିତ ଯିଏ ସମ୍ପୃକ୍ତ ତାର ମଧ୍ୟ ସଂରକ୍ଷଣ, ତାର ସୁରକ୍ଷା ମଧ୍ୟ ଆବଶ୍ୟକତା ଅଛି।
ପୁଣି ଆପଣ କହୁଛନ୍ତି ଯେ ବିଧାନସଭାର ସମୟ କାହିଁକି ନଷ୍ଟ କରାଗଲା, ବିଧାନସଭାରେ ସଂକଳ୍ପ ପାରିତ ହେବାର କାହିଁ କ'ଣ ଆବଶ୍ୟକତା ଥିଲା?
ବିଧାନସଭାରେ ଶୁଣନ୍ତୁ, ନାଇଁ, ବିଧାନସଭା ଶୁଣନ୍ତୁ, ବିଧାନସଭାରେ ମାନ୍ୟବର ବିଧାୟକମାନଙ୍କର ସ୍ୱାଧିକାର ଅଛି, ସେମାନେ ସମସ୍ତ କଥା ଆଲୋଚନା କରିବେ ଏବଂ ବିଧାନସଭାରେ ଯେଉଁ ସଂକ୍ଷିପ୍ତ ସମୟ ଥାଏ ସେଠି କିଏ କେତେ ସମୟ କହିବ ତା ବି ନିର୍ଦ୍ଦିଷ୍ଟ ଥାଏ।
ହଁ,
ତେଣୁ ଇଏ ସବୁ କଥା ସହିତ ସମସ୍ତ
ଉମାବଲ୍ଲଭ ରଥ କହୁଛନ୍ତି ଯେ ଇଏ ଏକପାଖିଆ ନିଷ୍ପତ୍ତି ହେଇଛି।
ଶୁଣନ୍ତୁ, ସମସ୍ତେ ସହମତ ହେବେ ଯେ ସୁରକ୍ଷା ଏବଂ ଐତିହ୍ୟ ସଂସ୍କୃତି ସୁରକ୍ଷା ହଉ, କିନ୍ତୁ ଏ ଯେଉଁ କଥା ଗୁଡ଼ିକ ଅଛି ୟାକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି, ଏକଥାରେ ଦ୍ୱିରୁକ୍ତି ନାହିଁ।
ହଁ, ଓକେ, ଡକ୍ଟର ମହାନ୍ତି, ଯେଉଁ କଥା ଉମାବଲ୍ଲଭ ରଥ କହୁଛନ୍ତି ଯେ ପ୍ରକୃତରେ ଏକପାଖିଆ ନିଷ୍ପତ୍ତି ହେଇଗଲା, ବହୁତ ସେବାୟତଙ୍କର ମତ ନିଆଗଲାନି, ସ୍ଥାନୀୟ ବାସିନ୍ଦାଙ୍କର ମତ ନିଆଗଲା ନାହିଁ, ଏକଥା ସତ କି? ଗୋଟେ ଗଣତନ୍ତ୍ରରେ ଯାହାର ଗୋଟେ ସବୁଠାରୁ ବଡ଼ ଆବଶ୍ୟକତା ରହିଛି, ବଡ଼ ପ୍ରାଥମିକତା ହେଉଛି ଲୋକଙ୍କର ମତ ନିଆଯିବା ଦରକାର, ଲୋକଙ୍କର ମତ ସବୁ ସର୍ବମାନ୍ୟ।
ଲୋକଙ୍କର ମତ ନିଆଯିବା ନିହାତି ଆବଶ୍ୟକ, କାହିଁକିନା ଲୋକମାନେ ଯେହେତୁ ଲୋକତନ୍ତ୍ର ସରକାର ଚାଲିଛି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ତ୍ୟାଗ କରିବେ ସେମାନଙ୍କର ପୂର୍ବ ମାନେ ପିତୃ ଅର୍ଜିତ ଭିଟାମାଟି ସେମାନଙ୍କୁ ଛାଡ଼ିବାକୁ ପଡୁଛି।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଥିଲା।
ଦିଆଯାଇଛି କି?
ଯଦିଓ ସେମାନଙ୍କୁ ଅନୁଦାନ, ଆର୍ଥିକ ଅନୁଦାନ ଦିଆଯାଇଛି, ଯଥେଷ୍ଟ ଭାବରେ ଦିଆଯାଇଛି, କିନ୍ତୁ ସେଭଳି ମଧ୍ୟ କେତେ ମଧ୍ୟ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ ବହୁତ ଭକ୍ତ ବହୁତ ମଧ୍ୟ ଅଛନ୍ତି ଆଞ୍ଚଳିକ ବାସିନ୍ଦା, ସେମାନଙ୍କର ଆନ୍ତରିକ ଇଚ୍ଛା ବି ନଥିଲା ଯେ ସେମାନେ ସେ ଜାଗାରୁ ହଟିକିରି କୌଣସି ଦୂର ଜାଗାକୁ ଯିବେ, ଯାହାଫଳରେ କି ସେମାନେ ମହାପ୍ରଭୁଙ୍କର ନିକଟରେ ଯେଉଁ ଦର୍ଶନ କରୁଥିଲେ, ଦିନକୁ 3 ଥର ବା 4 ଥର ଦର୍ଶନ କରୁଥିଲେ, ସେ ସୁଯୋଗ ଆଉ ପାଇବେନି।
ହୁଁ ହୁଁ
ତେଣୁ ସମସ୍ତଙ୍କ ମନ ଭିତରେ ମଧ୍ୟ ଆଉଟି ପାଉଟି ହେଇକିରି ରହିଛି।
ହୁଁ
ତେଣୁ ଯେଉଁ ପ୍ରକାର ଭାବରେ ଆମର ଯେଉଁ କାର୍ଯ୍ୟ ହେଇଛି, କରିଡର ହେଇଛି, ଯେଉଁ ପ୍ରକାର ଆମର ସ୍ଥାନ ଯେଉଁ ନିଆଯାଇଛି ଐତିହାସିକ କରିଡର, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ସାମୂହିକ ଭାବରେ କେମିତି ଉନ୍ନତି ହେବ, ସବୁ ଭକ୍ତମାନେ ଆସିବେ, କାହାର କେମିତି ଅସୁବିଧା ନ ହେବ, ତାକୁ ଆଖି ଆଗରେ ରଖିକିରି ଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଯଥେଷ୍ଟ ଭାବରେ ସମ୍ବେଦନଶୀଳ ହେବାର ଆବଶ୍ୟକ ମଧ୍ୟ ରହୁଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି।
ହୁଁ ହୁଁ
ଏବଂ ଯେଉଁ ମଠ ବା କୀର୍ତ୍ତିରାଜି ଗୁଡ଼ିକ ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହେଲା, ସେ ମଠମାନଙ୍କର ମଧ୍ୟ
ହେଇଛନ୍ତି ନା ନାହିଁ? ହେବାର ଆବଶ୍ୟକତା ବଡ଼ କଥା ନୁହେଁ, ହେଇଛନ୍ତି ନା ନାହିଁ, ସମ୍ବେଦନଶୀଳ ହେଇଛନ୍ତି ନା ନାହିଁ, ଆପଣଙ୍କ କଥା ଚିନ୍ତା କରିଛନ୍ତି ନା ନାହିଁ, ଆପଣଙ୍କର ମତ ନିଆଯାଇଛି ନା ନାହିଁ, ଯୋଉଠି ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି ସେଠି ଉଚିତ କ୍ଷତିପୂରଣ ମିଳିଛି ନା ନାହିଁ? Don't B diplomatic, ଏକଦମ ସିଧାସଳଖ କୁହନ୍ତୁ। ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁନି, ଆପଣଙ୍କ ସେବାୟତ ସମାଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ କ୍ଷତି ଯୋଉ ଆର୍ଥିକ
ସେମାନେ ଯଦି ଉପେକ୍ଷିତ ହୋଇଥିବେ, ବ୍ୟବସାୟୀ ଯଦି କ୍ଷତିଗ୍ରସ୍ତ ହୋଇଥିବେ, ତାହେଲେ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ, ଆପଣଙ୍କ ଭାଇମାନେ ଆପଣଙ୍କୁ କ୍ଷମା ଦେବେ ନାହିଁ। Don't B diplomatic, ଏକଦମ ସିଧା କୁହନ୍ତୁ।
ବ୍ୟବସାୟୀମାନେ ତ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, କାହିଁକିନା ଯେଉଁମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଯେଉଁଠି ଶ୍ରୀମନ୍ଦିର ନିକଟରେ ଯେଉଁ ଜାଗାରେ ବଡ଼ଦାଣ୍ଡରେ ରହିଥିଲା, ସେମାନଙ୍କୁ ଯଦି କୌଣସି ଦୂର ଜାଗାରେ ଜଗନ୍ନାଥ ବଲ୍ଲଭ ଭିତରେ ବା ଅର୍ବାନ ହାଟ ବିଭିନ୍ନ ଦୂର ସ୍ଥାନରେ ନେଇକରି ପହଞ୍ଚାଯିବ, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ହୁଁ
ତେଣୁ ସମସ୍ତଙ୍କର କ୍ଷତି ମଧ୍ୟ ହେଇଛି, କିନ୍ତୁ ଯେତେ କ୍ଷତି ହେଲେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ସ୍ୱାର୍ଥ, ଯେହେତୁ ବର୍ତ୍ତମାନ ଭବିଷ୍ୟତର ସୁନ୍ଦର ପୁରୀ ସହର ଶ୍ରୀକ୍ଷେତ୍ର ବର୍ତ୍ତମାନ ଗଠନ ହେଉଛି, ତେଣୁ ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଜଳାଞ୍ଜଳି ଦେଇଛନ୍ତି, ନିଜର ସ୍ୱାର୍ଥକୁ ମଧ୍ୟ ତ୍ୟାଗ କରିଛନ୍ତି।
ହୁଁ ହୁଁ ଓକେ, ଦେଖନ୍ତୁ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଲୋକ ଜଳାଞ୍ଜଳି ତ୍ୟାଗ କରିବା ପାଇଁ ପ୍ରସ୍ତୁତ।
ଏଇଟା ହିଁ ଆମେ କହିପାରିବା।
ତ୍ୟାଗ ତ ସବୁଠୁ ଯେଉଁମାନେ କରିଛନ୍ତି ସେମାନେ ଆକ୍ଚୁଆଲି ମାନେ ତାଙ୍କୁ ପୂଜା କରିବା କଥା। ଯେଉଁମାନେ ତ୍ୟାଗ, ଏଡ଼େ ବଡ଼ ତ୍ୟାଗ କରିଛନ୍ତି, ଘର ଭିଟା ମାଟି ସବୁ ଛାଡ଼ି ଦେଇଛନ୍ତି, କାହା ପାଇଁକା ନା ଜଗନ୍ନାଥ ମହାପ୍ରଭୁଙ୍କର ବିକାଶ ହେବ ବୋଲି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବିକାଶ ହେବା ପାଇଁ ଯେଉଁ ସେବକମାନେ ଏଠି ଶାସନ କରୁଛନ୍ତି, ଲୋକମାନେ ମାଲିକ ଥାଇକିରି ଲୋକମାନଙ୍କୁ ପଚରା ନଯାଇ।
ହୁଁ ହୁଁ ଓକେ, ରମାରଞ୍ଜନ ବଳିୟାରସିଂହ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହୁଁଛି। ବୋଧହୁଏ ସେବାୟତଙ୍କ ତ୍ୟାଗ ଦେଖିକିରି ଆପଣ ମଧ୍ୟ ସମର୍ଥନ କରିନେଲେ।
ନାଇଁ, ଶୁଣନ୍ତୁ, ମୁଁ ଆଗରୁ କହିସାରିଛି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହୁଅନ୍ତୁ, ଦଳ ହଉ, ଆମେ ସମସ୍ତେ ହିନ୍ଦୁ ଧର୍ମ ଧାର୍ମିକ ଅନୁଷ୍ଠାନ ଏବଂ ଓଡ଼ିଶାର ଜଗନ୍ନାଥ ମନ୍ଦିର ଯିଏକି 4.5 କୋଟି ଲୋକଙ୍କର ଅସ୍ମିତାର ପରିଚୟ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ।
ହୁଁ ହୁଁ ଓକେ,
ସେ ଜାଗାର ଐତିହ୍ୟ ସୁରକ୍ଷାର ବଜାୟ ରହୁ।
ଓକେ।
କିନ୍ତୁ ଇଏ ଯେଉଁ ଅର୍ଥ ବିନିଯୋଗ କରାହେଉଛି ବା କେନ୍ଦ୍ର ଯାହା ସହଯୋଗ କରୁଛି ବା ବିଭିନ୍ନ ମନ୍ତ୍ରଣାଳୟରୁ ଯାହା ଆସୁଛି, ସେ ସମସ୍ତର ବାସ୍ତବ ପ୍ରକୃତ ବିନିଯୋଗ ହେଉ।
ତ ମହାପ୍ରଭୁଙ୍କ କାର୍ଯ୍ୟକୁ ନିଷ୍ଠା ଏବଂ ଠିକ୍ ସମୟରେ ସାରିବା ଗୋଟେ ନିର୍ବାଚିତ ସରକାରର କର୍ତ୍ତବ୍ୟ, ଏବଂ ଯଦି ସେ କର୍ତ୍ତବ୍ୟକୁ ରାଜ୍ୟ ସରକାର ଠିକ୍ ଭାବରେ ସମାପନ କରୁନାହାନ୍ତି, ବିରୋଧୀ ହିସାବରେ ଆପଣ ଆଖି ବୁଜି କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି ହେଉ ଏ ସମାଲୋଚନା ଏବଂ ସମର୍ଥନ କରିବାର ମଧ୍ୟ ଉଚିତ ନୁହେଁ। ଏକଥା ତ ଆପଣମାନେ ମଧ୍ୟ ହୃଦବୋଧ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଏବଂ ଡକ୍ଟର ଶରତ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।